ମୁଁ ଇଞ୍ଜିନିୟର ମହେଶ ପ୍ରସାଦ ଦାସ, ଆପଣ ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ପାଳିଆବିନ୍ଧା ସେବା ସମବାୟ ସମିତିର ଉପସଭାପତି ଅଛି। ତେଣୁ ଆଜିକା ଦିନରେ ମୁଁ ଆଶା କରିବି ସମସ୍ତ କୃଷକ ଭାଇମାନେ ସୁସ୍ଥରେ ଥାଆନ୍ତୁ ଏବଂ ଭଲରେ ଥାଆନ୍ତୁ। ମୁଁ ଆଶା କରିବି ଆମର ଯେଉଁ ସେବା ସମବାୟ ସମିତିର ସମସ୍ତ କୃଷକ ଭାଇ କିମ୍ବା କୃଷକ ଭାଇଙ୍କର କେମିତି ଉତ୍ପାଦନ ଏ ବର୍ଷ ଭଲ ଭଲ ହେଉ ଏବଂ ସମସ୍ତେ ନିଶ୍ଚିତ ଭାବରେ ଆମ ସେବା ସମବାୟ ସମିତିରୁ ପାଇଥିବେ, ତାଙ୍କର ଋଣ ନିଶ୍ଚୟ ପାଇଥିବେ। ସେ ଋଣକୁ ଯାହା ନେଇଛନ୍ତି ସୁବିନିଯୋଗ କରନ୍ତୁ ଏବଂ ସୁବିନିଯୋଗ କରି ତାକୁ କେମିତି ଏବଂ ଋଣ ପରିଶୋଧ କରିବେ, ସେଥିପାଇଁ ଆପଣଙ୍କର ମାଆଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ସୁଖ ସମୃଦ୍ଧି ସବୁ ହଉ ଏବଂ ଏଥର ଆପଣଙ୍କର ଶସ୍ୟ ଶ୍ୟାମଳା ଯେଉଁ କ୍ଷେତ କରିଛନ୍ତି ତା ଦେହରେ ଭଲ ଅମଳ ପାଆନ୍ତୁ। ତେଣୁ ସୁଖରେ ରୁହନ୍ତୁ, ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଆମର ଗାଁ ସୁଖରେ ରହୁ, ଆମ ସମସ୍ତେ ମାଆଙ୍କ ଆଶୀର୍ବାଦରୁ ସୁଖରେ ରୁହନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।